ତା ଗାଁ ତାକୁ ପାଇବା ଠିକଣା ମୁଁ ଜାଣିଛି।
କେମିତି ଝିଅ କୁହ କେମିତି ଝିଅ, ମୋ ମୁହଁ ପରି କଣ ଦିଶେ ତା ମୁହଁ? ଯଦି ହଁ ତେବେ ସେ ତୁମ ଛାତି ପକେଟରେ ଲୁଚି ଯାଇଛି।
ଖବର ଅଛି, ଆଜି ଖବର ଅଛି, ସୁନ୍ଦରୀ ଝିଅଟିଏ ହଜି ଯାଇଛି। ଛାତିରେ ଲାଗିଛି ମୋର ଏମିତି ନିଆଁ, କି ଥିଲେ ଦେଖିଦବ ଏଇ ଦୁନିଆ।
ଦୁନିଆ ଦେଖିଲେ ଦେଖୁ କିଏ ସେ ଡରେ, ପ୍ରେମ ଯିଏ କରେ ସେ ତ ଜିଇଁକି ମରେ।
ଖବର ଅଛି, ହଁ ଖବର ଅଛି, ସୁନ୍ଦରୀ ଝିଅଟିଏ ପ୍ରେମ କରୁଛି, ଯାହା ସାଥେ ଜଣା ମତେ, ତାର ଠିକଣା ଖାଲି ମୁଁ ଜାଣିଛି। ଖବର ଅଛି, ଆଜି ଖବର ଅଛି, ସୁନ୍ଦରୀ ଝିଅଟିଏ ହଜି ଯାଇଛି। ମୁଁ ଯଦି ତମକୁ ଏଠୁ ନେବି ଚୋରାଇ, ଆଉ ଏକ ଦୁନିଆରେ ରହିବା ପାଇଁ।
ନଥିଲେ ନଥାଉ ସେଠି କେହି ନିଜର, ତୁମ ଭଲ ପାଇ ଥରେ ଭରସା ମୋର।
ଖବର ଅଛି, ହଁ ଖବର ଅଛି, ସୁନ୍ଦରୀ ଝିଅଟିଏ ଜିଦ୍ ଧରିଛି, ତାର ରାଗ ତାର ରୁଷା ତା ଆଶା ଭରସା ମୁଁ ଜାଣିଛି। ଖବର ଅଛି, ଆଜି ଖବର ଅଛି, ସୁନ୍ଦରୀ ଝିଅଟିଏ ହଜି ଯାଇଛି। ମୁଁ ଯଦି ହୁଅନ୍ତି ଏକ ରଜାର ପୁଅ, ଆଉ ତୁମେ କାହାଣୀର ସୁକେଶୀ ଝିଅ।
ନଥିଲେ ନଥାଉ ସୁନା ଉଆସ ମୋର, ତୁମେ ଥିଲେ ସ୍ୱର୍ଗ ମୋ କୁଡ଼ିଆ ଘର।
ଓହୋ, ଖବର ଅଛି, ହଁ ଖବର ଅଛି, ସୁନ୍ଦରୀ ଝିଅଟିଏ ଘର ଖୋଜୁଛି, ତାର ଘର ତାର ବର ତାର ହସ କି ଲୁହ ମୁଁ ଜାଣିଛି।
କେମିତି ଝିଅ କୁହ କେମିତି ଝିଅ, ମୋ ମୁହଁ ପରି କଣ ଦିଶେ ତା ମୁହଁ? ଯଦି ହଁ ତେବେ ସେ ତୁମ ଛାତି ପକେଟରେ ଲୁଚି ଯାଇଛି।
ଖବର ଅଛି, ଆଜି ଖବର ଅଛି, ସୁନ୍ଦରୀ ଝିଅଟିଏ ଫସି ଯାଇଛି।
ଏଇନା କଣ ହେଇଥାନ୍ତା?
ତୁ କିଏ ଝିଅ? ତୁ ନଥିଲେ ଆଜି ଏ ଜୀବନଟା ନିଶ୍ଚୟ ଚାଲି ଯାଇଥାନ୍ତା। ଭଗବାନ ତୋର ମଙ୍ଗଳ କରିବେ। ଝିଅ, ମତେ ଟିକେ ଏ ରାସ୍ତାଟା ପାର କରେଇ ଦେଇପାରିବୁ?
ହଁ ମଉସା, ଆସନ୍ତୁ ଆସନ୍ତୁ।
ଆଲୋ ଝିଅ, ଆଗରେ ଗୋଟେ ବଙ୍ଗଳା ପିରି ଘର ଦିଶୁଛି କି?
ହଁ ମଉସା।
ସେଇଠିକି ମତେ ନେଇ ଚାଲ।
ଆପଣ କଣ ସେଇଠି ରୁହନ୍ତି ମଉସା?
ହଁ, ସେଇ ଗୋଟାକ ମୋ ଘର। ତୁ ଆଜି ମତେ ବଞ୍ଚେଇ ଦେଲୁ ଲୋ ଝିଅ। ତୁ ନଥିଲେ ମୁଁ ଆଜି ମରି ଯାଇଥାନ୍ତି। ଭଗବାନ ତୋର ନିଶ୍ଚୟ ମଙ୍ଗଳ କରିବେ।
ଏଇ ଲୋକଟାକୁ ଚିହ୍ନିଛ?
ତୋ ଘରେ ଆଉ ସବୁ କିଏ କିଏ ଅଛନ୍ତି ଝିଅ?
କଣ କହିବି ମଉସା, ମୁଁ ବଡ଼ ହତଭାଗୀ।
ଓହୋ।
ଘରେ ମୋର ରୋଗିଣୀ ମା ଆଉ ଛୋଟ ଭାଇ। ଚାକିରି ଖଣ୍ଡେ ଏଯାଏ ମିଳିଲାନି।
ଓହୋ, ଏଇ କଥା। ତୁ ମତେ ମୋ ଘର ଟିକେ ନେଇଯା କି, ମୋ ସାଙ୍ଗମାନଙ୍କୁ କହି ମୁଁ ତୋ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦେବି। ସେମାନେ ସବୁ ବଡ ବଡ ଅଫିସର, ସିଏ ଚାହିଁଲେ ତୋ ଚାକିରି ଥୁଆ।
ସତରେ ମଉସା?
ଓ, ମୁଁ ଅନ୍ଧ ବୋଲି ତୁ ମତେ ବିଶ୍ୱାସ କରିପାରୁନୁ କି?
ନାଇଁ, ମାନେ
ଇଏ ସହରରେ ସବୁ ବଡ ବଡ ଅଫିସର ମୋର ସାଙ୍ଗ, ସେମାନେ ଚାହିଁଲେ ତୋର କିଛି ଅସୁବିଧା ରହିବନି।
ଆରେ, ସେ ଲୋକଟା ତ ସେଦିନ ଆମ ଅଫିସକୁ ଯାଇଥିଲା, ହେଲେ ଆଜି ଏମିତି ଅନ୍ଧଙ୍କ ଭଳିଆ ଚାଲୁଛି କାହିଁକି?
ଏଇଟା ଗୋଟେ ଚାଲ। ଦେଖୁନା ଲୋକଟା କେମିତି ଆକ୍ଟିଂ କରୁଛି। ତାକୁ ଫଲୋ କଲେ ସବୁ ଜଣା ପଡିବ।
ଆ ମା, ଆ।
ଆସ୍ତେ ମଉସା, ଆସ୍ତେ। ଏଇଟା କଣ ମଉସା ତମ ଘର?
ଏଇଟା ମୋ ଘର, ତୋ ଘର, ଆମ ସମସ୍ତଙ୍କ ଘର।
ମୁଁ କିଛି ବୁଝିପାରିଲିନି ମଉସା।
ଟିକେ ସବୁର କଲେ ସବୁ ବୁଝିଯିବୁ। ଏଠି ଆଜି ତୋ ଚାକିରିଟା ବି ହେଇଯିବ।
ଆରେ ବାह ନେତ୍ରାନନ୍ଦ, ତମ ପସନ୍ଦକୁ ତାରିଫ କରିବାକୁ ପଡିବ।
ଆଜ୍ଞା, ଆପଣ ମାନଙ୍କ ସେବାରେ ଏଇ ନେତ୍ରାନନ୍ଦର ଜାନ କୁରବାନ।
କଣ କହିଲ? କୁରବାନ ଉଚିତ। କୁରବାନୀ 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 କୁରବାନୀ।
ତାମାନେ?
ଆଲୋ, ଅନ୍ଧ ହେଇଛି ପରା ତୋରି ପାଇଁ, ନହେଲେ ତୋ ପରି ଝିଅ ଚଳିବେ କେମିତି?
ଆଲୋ, ଏତେ ନଖରା କାହିଁକି ଦେଖଉଛୁ ମ?
ଆଜି ତୁ ମତେ ଆଣି ଯୋଉ ନର୍କରେ ପକେଇଛୁ, ମନେ ରଖ, ତୋ ଝିଅ ବି ସେଇ ନର୍କରେ ପଶିବ। ହେଲେ ମୁଁ ତତେ ଅଭିଶାପ ଦଉଛି, ଭଗବାନ ବୋଲି ଯଦି କେହି ଥାଆନ୍ତି ତାହେଲେ ତତେ ସେ ନିଶ୍ଚୟ ଅନ୍ଧ କରିଦେବେ। ନାଇଁ, ନାଇଁ, ନାଇଁ।
କିଏ? ନେତ୍ରାନନ୍ଦ, ଯା ଦେଖ।
ସାର୍, ସାର୍।
କଣ ହେଲା ନେତ୍ରାନନ୍ଦ? କିଏ ସେମାନେ?
ସାର୍, ଫଟୋ ଉଠେଇ ନେଇ ଚାଲିଗଲେ, ଚକା ଆଖି ଖବର କାଗଜ ବାଲା।
କଣ? ଚକା ଆଖି ଖବର କାଗଜ? ଖବରଦାର, ସେ ଫଟୋ ଯେମିତି ଚକା ଆଖି ଖବର କାଗଜରେ ଛପା ନଯାଏ, ନହେଲେ ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ମୋର ଯେମିତି ବି ହଉ ସେ ନେଗେଟିଭ ଦରକାର। ଯଦି ଦରକାର ହୁଏ ତାହେଲେ ଚକା ଆଖି ପ୍ରେସଟାକୁ ଧ୍ୱଂସ କରିଦିଅ।
ବୁଝିଲୁ ସୀମା, କାଲି ସକାଳୁ ଚକା ଆଖି ଲୋକମାନଙ୍କ ପାଖରେ ପହଞ୍ଚିଗଲେ ରାଜ୍ୟ ସାରା ଚହଳ ପଡ଼ିଯିବ। ଶାସନରେ ଥିବା ବରିଷ୍ଠ ମନ୍ତ୍ରୀମାନଙ୍କର ଗୋପନ ଅଭିସାର, ତାଙ୍କ ଡାହାଣ ପାଳିଆମାନଙ୍କ ରାତ୍ରି ଅଭିଯାନର କାହାଣୀ ଦେଖିବୁ ସୀମା। ଏ ସମ୍ବାଦ ସେ ଭଣ୍ଡ ରାଜନୈତିକ, କଳା ବଜାରୀ ବ୍ୟବସାୟୀ ଆଉ ଦୁର୍ନୀତିଖୋର ପୋଲିସ ମାନଙ୍କର ମୁଖା ଖୋଲିଦେବ। ଏଥରକ ସେମାନଙ୍କୁ କେହି ରକ୍ଷା କରିପାରିବେନି।
କଣ ଏଡିଟର ସାହେବ, କୋଉ ଖୁସିରେ ଏମିତି ପାଗଳଙ୍କ ଭଳିଆ ଚିତ୍କାର କରୁଛ?
କିଏ ତମମାନେ?
ମତେ ଚିହ୍ନିନ? ଆମେ ହଉଛୁ କେନ୍ଦ୍ର ତଦନ୍ତ ବ୍ୟୁରୋର ଅଫିସର। ଆମମାନେ ଖବର ପାଇଛୁ ତମର ଏ ପ୍ରେସରେ ଅଶ୍ଳୀଳ ପୁସ୍ତକ ଛପା ଚାଲିଛି। ତମର ପ୍ରେସକୁ ଆମେ ତଲାସି ନବୁ।
ଓ, ତମେ ଆସିଛ? ଏଗୁଡାକ ଅଶ୍ଳୀଳ ପୁସ୍ତକ ନୁହେଁ, ତମମାନଙ୍କର ଜୀବନ ପଞ୍ଜିକା।
ଓ, ତାମାନେ ନେଗେଟିଭରୁ ପଜିଟିଭ ବାହାରି ସାରିଲାଣି?
ହଁ, କାଲି ସକାଳୁ ଲୋକମାନେ ତମମାନଙ୍କ କଳଙ୍କିତ ଜୀବନର ଅଶ୍ଳୀଳ କାହାଣୀ ସବୁ ଜାଣିଯିବେ।
ଆଚ୍ଛା, କାଲି ଏ କାଗଜ ଲୋକମାନଙ୍କ ପାଖରେ ପହଞ୍ଚିବନି।
କଣ କହିଲ?
କିଛି ନାହିଁ। ଆରେ ଅନେଶ, କଣ ଚାଲ।
ଦେଖ, ମୁଁ ତମମାନଙ୍କୁ ସାବଧାନ କରିଦଉଛି।
ସାବଧାନ।
ନାଇଁ ନାଇଁ ନାଇଁ।
ହାକିମ, ବମ୍ ମାରି ଉଡ଼େଇ ଦିଅ।
ଜଗୁ, ମୋ ପ୍ରେସ୍, ମୋ ଚକା ଆଖି।
କଣ ପାଇଲେ ଆପଣ ସେମାନଙ୍କ ବିରୁଦ୍ଧରେ ଲେଖି? କଣ ପାଇଲେ? ହେଲେ ଚକା ଆଖି ନାହିଁ କି ପ୍ରେସ୍ ବି ନାହିଁ।
ନା ଜଗୁ ନା, ମୋ ପ୍ରେସକୁ ତତେ ବଞ୍ଚେଇ ରଖିବା ଖବର। ମତେ କଥା ଦେ ଜଗୁ, ମତେ କଥା ଦେ, ତୁ ମୋ ଚକା ଆଖିକି ବଞ୍ଚେଇ ରଖିବୁ। ଆଉ ସେଇ ଚକା ଆଖିରେ ଦେଶର ଚୋର ଧପ୍ପାବାଜ ମାନଙ୍କର ମୁକା ଖୋଲି ଦବୁ। କଥା ଦେ ଜଗୁ, ମତେ କଥା ଦେ।
କଥା ଦଉଛି ସାର୍, କଥା ଦଉଛି।
ଜଗୁ, ମୁଁ ଚାଲିଲି ଜଗୁ। ଚକା ଆଖି ତତେ ଲାଗିଲା। ସୀମା, ସୀମା ତତେ।
ଆହତ ମନରେ ନିୟୁତ ଯେ ଆଶା, କହିବାକୁ ତାର ନାହିଁ ଓଠେ ଭାଷା। ଯିବାକୁ ଚାହେଁ ସେ ପକ୍ଷୀ ପରି ଉଡ଼ି, ଦିଗ ହଜାଇ ସାଗର ସେ ପାରି। ଚକା ଆଖି ସବୁ ଜାଣିଛି, ସବୁ ଖିଅ ହାତେ ଧରିଛି, ତାରି ଡୋରିରେ ଏ ଜୀବନ ଆମ, ତାରି ଡୋରିରେ ଏ ଜୀବନ ଆମ ଚିରଦିନ ଲାଗି ବନ୍ଧା ହେଇଛି। ଚକା ଆଖି ସବୁ ଦେଖୁଛି, ସୁଖ ଦୁଃଖ ସବୁ ବୁଝୁଛି।
ଏ ଜାତି ଆପଣଙ୍କୁ ଶହୀଦର ସମ୍ମାନ ଦେବନି, କିନ୍ତୁ ଆପଣଙ୍କ ତ୍ୟାଗ, କର୍ତ୍ତବ୍ୟ ନିଷ୍ଠା ଆଉ ସାଧନା ପାଇଁ ଚକାଆଖି ଦରବାରରେ ଯୁଗ ଯୁଗ ଧରି ଆସନ ମିଳିବ। ମୁଁ ଚକାଆଖି ନାଁରେ ଶପଥ ନେଉଛି, ମୁଁ ଆପଣଙ୍କ ସ୍ୱପ୍ନକୁ ସଫଳ କରିବି। ଚକାଆଖିକୁ ମୁଁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବି। ଚକାଆଖି ବଞ୍ଚିଥିଲା, ଚକାଆଖି ବଞ୍ଚିଛି, ଚକାଆଖି ବଞ୍ଚିଥିବ।
ଜଗୁ, ଜଗୁ, ଜଗୁ।
କଣ ହେଲା ଡକ୍ଟର?
ମୁଁ ବହୁତ ଦୁଃଖିତ ସୀମା ଦେବୀ। ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ ମୋତେ ବାଧ୍ୟ ଅପରେସନ କରିବାକୁ ପଡ଼ିଲା। କିନ୍ତୁ ଡକ୍ଟର? ନାଇଁ ନାଇଁ, କିଛି ବ୍ୟସ୍ତ ହେବାର ନାହିଁ। ନିଶା ଛାଡ଼ିଗଲା ପରେ ହୋସ ଆସିଯିବ।
କଣ ସୁଦାମ ବାବୁ, ମତେ ଏଇ ବେଶରେ ଦେଖି ଆପଣଙ୍କର ବିବାହ ନିଶାଟା ଭାଙ୍ଗି ଯାଇଥିବ ନିଶ୍ଚୟ।
କିନ୍ତୁ
ହଁ ସୁଦାମ ବାବୁ, ମତେ ପ୍ରତ୍ୟେକ ସନ୍ଧ୍ୟାରେ ଏ ଦ୍ୱିତୀୟ ରୂପଟାକୁ ନିଜର କରିବାକୁ ପଡେ। ଏଥର କୁହନ୍ତୁ, ମତେ ଆପଣ ନିଜର କରିପାରିବେ ତ?
ବୁଝିପାରିଲିନି।
ଆପଣ କାହିଁକି, କେହି ବି ବୁଝିପାରିନାହାନ୍ତି। ମୋର ଏ ରୂପ ଦେଖି ଅନେକ ଆସିଛନ୍ତି, କିନ୍ତୁ ସେମାନେ କେହି ସତଟାକୁ ସାମ୍ନା କରିପାରିନାହାନ୍ତି। ମୁଁ ବି କେବେ ଦୁଃଖ କରିନି।
କଣ ଦରକାର ତମର ଏ ଦ୍ୱିତୀୟ ରୂପର? ଗୋଟେ ପଟେ ତମେ ଜଣେ ସେବିକା, ଯାହାକୁ ସମାଜ ସମ୍ମାନ କରେ, ଶ୍ରଦ୍ଧା କରେ। ଆର ପଟେ ତମେ ଜଣେ ନାଚବାଲି, ଯାହାକୁ ସମାଜ ଘୃଣା କରେ, ଅସମ୍ମାନ କରେ। ମୁଁ ତ ବୁଝିପାରୁନି ତମେ କାହିଁକି ଏ ଦୁଇଟା ବିପରୀତ ରାସ୍ତାକୁ ବାଛି ନେଇଛ।
ଜାଣି ଶୁଣି ମୋ ସାନ ଭାଇ ଫେଲୁ, ଯାହାକୁ କି ବ୍ଲଡ କ୍ୟାନ୍ସର, ତାକୁ ଭଲ କରିବା ପାଇଁ ମୁଁ ଏ ରାସ୍ତା ବାଛି ନେଇଛି। ସୁଦାମ ବାବୁ, ଆପଣ କୁହନ୍ତୁ, ଏ ରାସ୍ତା ବାଛି ନେଇ ମୁଁ କଣ ଭୁଲ କରିଛି? ମୁଁ କଣ ପାପ କରିଛି?
ନା ଲିଲି, ନା।
ସୁଦାମ ବାବୁ, ସମାଜ ଆଖିରେ ମୁଁ ଗୋଟେ କଳଙ୍କିତ ଚରିତ୍ର। ଆପଣ ମୋ ଠାରୁ ସବୁ କଥା ଶୁଣି ଯଦି ଦୂରେଇ ଯିବେ, ମୋର ଟିକେ ବି ଦୁଃଖ ହବନି।
ସମାଜ ଆଖିରେ ତମର ଯୋଉ ଚରିତ୍ର କଦର୍ଯ୍ୟ ଆଉ କଦାକାର, ମୋ ଆଖିରେ ସେଇଟା ସତ୍ୟ ଆଉ ସୁନ୍ଦର। ମୁଁ ତମକୁ ଗଭୀର ଭାବରେ ଭଲ ପାଏ ଲିଲି। ତମ ଜୀବନକୁ ମୁଁ ଆପଣାର କରିନେବାକୁ ଚାହେଁ। ତମେ କୁହ, ମତେ ତମ ଦୁଃଖରେ ଭାଗି ହେବାକୁ ଦବନି?
ସୁଦାମ ବାବୁ।
କୁହ ଲିଲି, ତମର ତୃତୀୟ ରୂପଟା ମତେ ଗ୍ରହଣ କରିବ ତ?
ସୁଦାମ ବାବୁ।
ଲିଲି।
ମାନେ କଥା କଣ କି, ଆପଣ ଯାହା ଦେବେ ନିଜ ଝିଅକୁ ଦେବେ। ଏଇ ଶୋଇବା ପାଇଁ ବମ୍ବେ ପ୍ୟାଟର୍ନ ଖଟ, ବସିବା ପାଇଁ ସୋଫା ସେଟ୍, ଆଉ ଥଣ୍ଡା ପାଣି ପିଇବା ପାଇଁ ଫ୍ରିଜ, ମନୋରଞ୍ଜନ ପାଇଁ ରଙ୍ଗୀନ ଟିଭି, ଝିଅ ଜୁଇଁ ବୁଲାବୁଲି କରିବା ପାଇଁ ସ୍କୁଟର ଖଣ୍ଡେ ତ ଆପଣ ନିଶ୍ଚୟ ଦେବେ। ନାଇଁ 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 ଆଜ୍ଞା, ଏଇଟା ଆମର ଡିମାଣ୍ଡ ବୋଲି ଆଜ୍ଞା ଭାବନ୍ତୁ ନାହିଁ।
ଆପଣଙ୍କ ଦରମା କେତେ କହିଲେ?
650 ଟଙ୍କା।
ଓନ୍ଲି 650?
ହଁ।
ପିଏସସି ରେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇ ମୁଁ ଚାକିରି କରିବି 650 ଟଙ୍କାରେ? Sorry, I am sorry sir.
ମୋ ପୁଅକୁ କଣ ଝିଅ ମିଳିବନି ନା ମୋ ପୁଅର ଯୋଗ୍ୟତା ଦେଖି ଯୌତୁକ ମିଳିବନି? ଚାଲନ୍ତୁ ମ୍ୟାନେଜର ବାବୁ।
ତୁ ଏଇଠି ବାହାଘର ପକ୍କା କରିଦେବୁ। ମୁଁ ଯଦି ବାହାବି ତେବେ ଏଇଠି ବାହାବି।
ଏ କଣ କହୁଛୁ ଅଜୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇଯାଇନି ବୋଉ। ଯୌତୁକ ଆଉ ଟଙ୍କା ପଇସା ଲୋଭରେ ତୁ ବହୁତ ତଳକୁ ଖସିଯାଇଛୁ। କିନ୍ତୁ ତୁ ଭୁଲି ଯାଉଛୁ ଯେ ତୁ ଦିନେ କ୍ୟାନ୍ସର ୱାର୍ଡରେ ବିନା ଔଷଧରେ ବିନା ପଥିରେ ଯନ୍ତ୍ରଣାରେ ଚିତ୍କାର କରୁଥିଲୁ, ଆଉ ତୋର ଏ ପୁଅ ସହରର ରାସ୍ତାଘାଟରେ ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଥିଲା। ଜାଣିଛୁ ତୁ କାହା ଦୟାରୁ ସେ ଚାକିରି ଖଣ୍ଡକ ମୁଁ ପାଇଥିଲି? କାହା ଦୟାରୁ ସେ ମାରାତ୍ମକ ରୋଗରୁ ତୁ ବଞ୍ଚିଛୁ? ସିଏ ହେଉଛନ୍ତି ଏଇ ଜଗନ୍ନାଥ ବାବୁ। ସେଦିନ ଦୟାକରି ମତେ ଯଦି ସେ ଚାକିରି ଖଣ୍ଡକ ଛାଡ଼ି ଦେଇନଥାନ୍ତେ, ତାହେଲେ ତୁ ହୁଏତ ଆଜି ବଞ୍ଚି ନଥାନ୍ତୁ। ଦେଖ ବୋଉ, ତୁ ରାଜି ହ କି ନ ହ, ମୁଁ ଯଦି ବାହାବି ତେବେ ଏଇଠି ବାହାବି। ଜଗନ୍ନାଥ ବାବୁଙ୍କ ଋଣ ଶୁଝି ପାରିଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ମୋର ଭୁଲ ହେଇଯାଇଛି ଭଉଣୀ, ମତେ କ୍ଷମା କର। ତମେ ଯୋଉଦିନ କହିବ ସେଇଦିନ ମୁଁ ସୁଭଦ୍ରାକୁ ଘରକୁ ବୋହୂ କରି ନେଇଯିବି, କିନ୍ତୁ ଗୋଟେ ସର୍ତ୍ତରେ, କେବଳ ଖଣ୍ଡେ ଶାଢୀ ପିନ୍ଧି ମୋ ବୋହୂ ମୋ ଘରକୁ ଯିବ। ସମୁଦୁଣୀ, ହଁ ସମୁଦୁଣୀ।
କିନ୍ତୁ ଭଉଣୀ, ମୋ ପୁଅ ନ ଆସିଲା ଯାଏଁ ତ ମୁଁ କିଛି ଜବାବ ଦେଇପାରିବିନି।
Good, very good. ଅପେକ୍ଷା ତ ନିଶ୍ଚୟ କରିବାକୁ ପଡିବ। ସୁଭଦ୍ରାଙ୍କୁ ବୋହୂ କରି ନ ନେଲେ ଆମ ଅର୍ଜୁନ ଆଉ କଣ ଆମକୁ ସହଜରେ ଛାଡିବେ?
ଆମେ ତାହେଲେ ଆସୁଛୁ।
ନମସ୍କାର।
ନମସ୍କାର।
ଏ ବାହାଘର ହେଇପାରିବନି ବୋ, ତୁ ତାଙ୍କୁ ମନା କରିଦେ।
କାହିଁକି ତୋର ଏତେ ଜିଦ୍? ଆରେ ପିଲାଟା ତ ଭଲ।
ହେଲେ ଭାଇ ନ ଆସିବା ଯାଏ ଏ ବାହାଘର ହେଇପାରିବନି।
ଭାଇ ଭାଇ ଭାଇ, ଏତେ ଦିନ ହେଲା ଗଲାଣି, ତାର ଟିକେ ଚିନ୍ତା ଅଛି ନା ଦକ ଅଛି? ଆମେ ଏଠି ମଲୁନି କି ଗଲୁନି, ତାର କଣ ଅଛି? କିରେ, ମାସକୁ ମାସ ସୁଦାମ ହାତରେ ଟଙ୍କା ପଠେଇ ଦଉଛି, ମୋର ଟଙ୍କା କଣ ହବ? ତୋର ସିନା ଚିନ୍ତା ନାହିଁ, ହେଲେ ମତେ ରାତିରେ ନିଦ ହଉନି।
ବୋ, ହେ ତ ସୁଦାମ ଭାଇ ଆସିଲେଣି, ଭାଇ କୋଉଠି ଅଛି ପଚାରୁନୁ।
ସେ କଥା ମୁଁ ଜାଣିଥିଲେ କହନ୍ତିନି। ମତେ ସେ କହିଲା ପ୍ରେସର ଜିନିଷପତ୍ର ଆଣିବା ପାଇଁ ସେ ଅମୃତସର ଯାଉଛି। ତାପରେ ତ ତାର ଆଉ ଦେଖା ନାହିଁ। କଣ ଏମିତି କାମରେ ବ୍ୟସ୍ତ ଅଛି କେଜାଣି, ବାବୁଙ୍କର ଚିଠି ଲେଖିବାକୁ ବେଳ ନାହିଁ। ବମ୍ବେରୁ ଦିଲ୍ଲୀରୁ ଟେଲିଫୋନ କରି କହୁଛି ବୋଉକୁ କହିବୁ ବୋଉ ବ୍ୟସ୍ତ ହବନି।
ନା, ମୁଁ କାହିଁ ବ୍ୟସ୍ତ ହେବି, ମୁଁ କାହିଁ ଚିନ୍ତା କରିବି? ହଁ ସୁଦାମ, ତୁ ଯୋଉ ପ୍ରସ୍ତାବ ପଠେଇଥିଲୁ ସେମାନେ ଶୁଭକୁ ଦେଖି ରାଜି।
ରାଜି? ଏଇ
ଦିଆ ନିଆ କିଛି ନାହିଁ, ଖାଲି ଏଇ ଟୋକିଟାର ଗୋଟିଏ ଜିଦି, ଭାଇ ନ ଆସିଲେ କିଛି ହବନି।
ଆଚ୍ଛା, ହଇଲୋ ଏ ଶୁଭ, ମୁଁ କିଏ? ମୁଁ କଣ ତୋ ଭାଇ ନୁହଁ?
ମୁଁ କଣ ନାଇଁ କରିଛି? ହେଲେ ଭାଇ କୋଉଠି ଅଛି ତୁ ଲୁଚୁଛୁ କାହିଁକି?
ଲୁଚୁଛି? ମୁଁ କାହିଁକି ଲୁଚେଇବି? ମୋ ରାଣ, ମୋ ଦେହ ଛୁଁଛି, ମୁଁ ଜମାରୁ ଜାଣିନି। ସେ ପରା ମତେ ଠିକଣା ଦେଇନି, ଟେଲିଫୋନ କରୁଛି।
ଏଥର ଟେଲିଫୋନ କଲେ କହିଦବୁ ଆଗରେ ରାକ୍ଷୀ ପୂର୍ଣ୍ଣିମା ଅଛି। ଯଦି ସେ ଏଥର ନ ଆସେ ନା, ତା ସାଙ୍ଗେ ମୋର ସବୁଦିନ ପାଇଁ କଟି।
ହଉ ହେଲା, କହିଦେବି।
ତାକୁ ସିଧା କହିଦବୁ, ଏ ଖବର ପାଇବା ମାତ୍ରେ ବସିବା ଜାଗାରୁ ଉଠି ଆସିବ।
ହଁ।
ଆଉ ଯଦି ନ ଆସିଲା ତାହେଲେ ତା ବୋଉର ମଲା ମୁହଁ ଦେଖିବ।
କଣ କହିଲୁ? ବୋଉ ଏଇଆ କହିଲା?
ନାଇଁ, ମୁଁ ତତେ ମିଛ କହୁଛି? ଆଉ ଦେଖ ଜଗୁ, ମୁଁ ଆଉ ତୋ ଘରେ ମିଛ କହିପାରିବିନି। ତୁ ମତେ ସାଙ୍ଗ ବୋଲି ନ ଭାବ ପଛକେ, ମୁଁ ଆଉ ପାପ ଅର୍ଜି ପାରିବିନି।
କଣ କରିବି କହ? ମୋର ଏ ଅବସ୍ଥା ଦେଖି ବୋଉ ଆଉ ଶୁଭ ଧୈର୍ଯ୍ୟ ଧରି ପାରିବେ ତ?
କେତେ ଦିନ ତୁ ଏମିତି ସତ ସାଙ୍ଗରେ ଲୁଚକାଳି ଖେଳିବୁ? ଏମିତି ଲୁଚି ରହିଲେ ତୋ ହାତଟା କଣିଯିବ ନା କଟା ହାତ ଯୋଡି ହେଇଯିବ।
ସୁଦାମ,
I am sorry Jagu, ତୁ ମତେ କ୍ଷମା କର। ବାଧ୍ୟ ହୋଇ ମୁଁ ତତେ କଡ଼ା କଥା ଗୁଡା କହିବାକୁ ପଡୁଛି। ମୁଁ ଆଉ ପାରୁନି ଜଗୁ। କୋଉ ଅଧିକାରରେ ମିଛ କହି ତୋ ମା ଭଉଣୀ ମନରେ ଦୁଃଖ ଦେବି?
ସୁଦାମ, ମୋର କଣ ମନ ହଉନି ଶୁଭକୁ ଦେଖିବାକୁ, ବୋଉ ହାତରୁ ଟିକେ କ୍ଷୀରି ଖାଇବାକୁ? ହେଲେ ସେମାନେ ଯେତେବେଳେ ମୋର ଅବସ୍ଥା ଦେଖିବେ, ତୁ କହିଲୁ।
ଶୁଣ ଜଗୁ, ତୁ ଡର ନା ଜଗୁ, ତୁ ଯା, ସତର ସାମ୍ନା କର, ଦେଖିବୁ ସବୁ ଠିକ ହେଇଯିବ।
ସୁଦାମ ବାବୁ ଠିକ କହୁଛନ୍ତି, ତମକୁ ସାହସ ସଞ୍ଚୟ କରିବାକୁ ପଡିବ। ଆଜି ନହେଲେ କାଲି ତମକୁ ସତ୍ୟର ସାମ୍ନା କରିବାକୁ ପଡିବ।
ମୁଁ କଣ କରିବି? ହେ ଭଗବାନ! କହ, ଜବାବ ଦେ, କି ଅପରାଧ ମୁଁ କରିଥିଲି ଯୋଉଥିପାଇଁ ତୁ ମତେ ଶାସ୍ତି ଦେଲୁ? କି ଅନ୍ୟାୟ ମୁଁ କରିଥିଲି ଯୋଉଥିପାଇଁ ସାରା ଜୀବନ ତୁ ମତେ ପଙ୍ଗୁ କରିଦେଲୁ? ବୋଉ ପାଖରେ, ଶୁଭ ପାଖରେ ମୁଁ କେମିତି ମୁହଁ ଦେଖେଇବି? କି ଉତ୍ତର ଦେବି? ଆରେ ତୋ ଦରବାରରେ ଏତେ ଅନ୍ୟାୟ, ଏତେ ଅଧର୍ମ କାହିଁକି? ଯିଏ ସତ୍ୟ ନ୍ୟାୟ ପାଇଁ ଲଢେଇ କଲା ତା ପୁରସ୍କାର କଣ ଏଇଆ? ମୁଁ ଜାଣେ, ମୁଁ ଜାଣେ ୟାର ଉତ୍ତର ତୁ ଦେଇପାରିବୁନି। ଆରେ ତୁ ତ ନିଜେ ଗୋଟେ କାଠର ମୂର୍ତ୍ତି, ଚକାଆଖି ମେଲି ହସି ହସି ମଜା ଦେଖୁଛୁ। ଏଇଟା ଆଖି ଥାଇବି ତୁ ଅନ୍ଧ। ତୋର ଯଦି ମଜା ଦେଖିବା କଥା ତାହେଲେ ମଜା ଦେ, ତୋର ଯଦି ମନରେ କଷ୍ଟ ଦେବା କଥା ତାହେଲେ ଗୋଟେ ହାତ କାହିଁକି, ମୋର ଆଉ ଗୋଟେ ହାତକୁ ବି ମୁଁ ବଳି ଚଢେଇ ଦଉଛି। ନେ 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 ନେ।
ଜଗତ ଯାକ ଲୋକେ ତ ମତେ ସବୁଦିନ ଗାଳି ଦେଉଛନ୍ତି, ତୁ ବି ସେଥିରୁ ବାଦ ପଡ଼ିଲୁନି। ହେଇଗଲା ମନ ଶାନ୍ତି? ଆରେ ପାଗଳା, ତୋର ସିନା ଗୋଟାଏ ହାତ ନାହିଁ, ହେଲେ ମୋର ପରା ଦିଟା ଯାକ ହାତ ନାହିଁ। କଣ ଭାବୁଛୁ? ଭାବୁଛୁ ମୁଁ ସେଇ ବୋଲି? କିଛି ନାହିଁ, ସବୁ ମାୟା, ସବୁ ଶୂନ୍ୟ, ମହାଶୂନ୍ୟ। ସେଇ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନକୁ କହିଲା, ରେ ଅର୍ଜୁନ, ଏଇ ସମଗ୍ର ବିଶ୍ୱକୁ ଏକମାତ୍ର ଅଂଶରେ ଧାରଣ କରି ରଖିଅଛି ମୁଁ। ମତ୍ ଭିନ୍ନ ଜଗତରେ ଅନ୍ୟ କିଛି ନାହିଁ, ସବୁ ମିଥ୍ୟା, ସବୁ ଅଳିକ। ସେ ଆସିଥିଲା ମୀନ ରୂପରେ, କଚ୍ଛପ ରୂପରେ, ପରଶୁରାମ ରୂପରେ। କଳି ଯୁଗରେ ସେ ପୁଣି ଆସିବ, ସେ ପୁଣି ଆସିବ କଳ୍କି ରୂପରେ। ଛତିଆ ବଟରୁ ବାହାରିବ 12 ହାତ ଖଣ୍ଡା, 12 ହାତ ଖଣ୍ଡା କାଢି ସେ ସବୁ ନାଶିଦବ, ସବୁ ଛେଦିଦବ। ସେ ତୋ ଭିତରେ ଅଛି, ମୋ ଭିତରେ ଅଛି, ଏଇ ଦାରୁ ଭିତରେ ଅଛି, ଆଉ ଏ ପବନରେ ଅଛି। ତା ନ ହେଇଥିଲେ କି ପ୍ରହ୍ଲାଦ କଥାରେ ଖମ୍ବ ଭିତରୁ ବାହାରିଥାନ୍ତା ହିରଣ୍ୟକଶିପୁ ପାଇଁ ନୃସିଂହ ଅବତାର ନେଇ? ଯା, ଆରେ ଯା, ନିଜକୁ ତା ପାଖେ ସମର୍ପଣ କରିଦେ, ନତମସ୍ତକ ହେଇ ମାଗ ତାକୁ। ଦେଖିବୁ ସେ ଯେତିକି ନେଇଛି ତାର 100 ଗୁଣ ଦେଇଦବ, ସବୁ ତୋର ହେଇଯିବ। ମାଗ, ମାଗ ତାକୁ। ଆରେ ଦେଖୁଛୁ କଣ? ସେ ତା ହାତର ସାଞ୍ଜୁ ଦେଇଦେଲା, ସଞ୍ଜୀବନୀ ଦେଇଦେଲା, ଆଜ୍ଞା ମାଳ ଦେଇଦେଲା। ନେ, ଏଇ ସୁଦର୍ଶନ ଚକ୍ରରେ ପାପୀମାନଙ୍କୁ ନାଶ କରିଦେ, ବିଧର୍ମୀମାନଙ୍କୁ ଧ୍ୱଂସ କରିଦେ।
ଦେଖ ଠାକୁରେ, ଆଜି ରାକ୍ଷୀ ପୂର୍ଣ୍ଣିମା। ଯଦି ମୋ ଜଗୁ ଭାଇ ନ ଆସେ ନା, ମୁଁ ତମ ସାଙ୍ଗେ ସବୁଦିନ ପାଇଁ କଟି କରିଦେବି।
ଶୁଭା, ଦେଖ ଭାଇ ଆସିଲାଣି।
ଭାଇ,
ମୋ ଧନଟା, ମୋ ସୁନାଟା, ଏତେ ଦିନ ଯାଇ କୋଉଠି ଥିଲୁ ରେ? ଏ ବୋଉ ତୋର ଟିକେ ବି ମନେ ପଡୁନଥିଲା। ମୁଁ ମରିଯାଏ, ମୋ ପିଲାଟା ଶୁଖି କଳା କାଠ ପଡିଯାଇଛି। ହେଇଠି ମୁଁ କହିଦଉଛି, ସେ ଚାକିରି ବାକିରି ଛାଡ, ମୁଁ ଆଉ ତୋତେ କୋଉଠି ଛାଡିବିନି। ଆଲୋ ଶୁଭ, ମୁଁ ତତେ କହୁନଥିଲି ମୋ ଜଗୁ ଆଜି ନିଶ୍ଚୟ ଆସିବ। ମୋ ପିଲାଟା କେତେ ଦିନ ହେଲା କ୍ଷୀରି ଖାଇନି। ମୁଁ ଯାଏ ମୋ ଜଗୁ ପାଇଁ ଟିକେ କ୍ଷୀରି କରି ଆଣେ। ଆଲୋ ଆଲୋ, କ୍ଷୀର ତ ନାହିଁ। ତୁ ରାକ୍ଷୀ ବନ୍ଧାବନ୍ଧି କରୁଥା, ମୁଁ ଟିକେ କ୍ଷୀର ଦେଇ ଆସେ।
ଭାଇ।
ଭାଇ, ସତ କଥା କହୁଛି, ଆଜି ଯଦି ତୁ ନ ଆସିଥାନ୍ତୁ ନା।
ନ ଆସିଥିଲେ ତୋ ଉପରେ ରାଗି ସେ ଶାଶୁଘରକୁ ଚାଲି ଯାଇଥାନ୍ତା।
ଚୁପ୍।
ଆରେ ସେତେବେଳେ ସିନା ତୋ ଭାଇର ଶାଢୀ ଖଣ୍ଡେ ଦେବା ପାଇଁ ପଇସା ନଥିଲା, ଏବେ ଦେଖ ପୁରା ଦୋକାନ ଉଠେଇକି ଆଣିଛି। ହଁ।
ହଉ ଥାଉ ଥାଉ ଭାଇ, ଦେଖେଇଲୁ ହାତ।
ସେଇଟା ପରେ ବାନ୍ଧିଲେ ଚଳିବନି? ଆଗେ ତୁ ଜିନିଷ ଗୁଡ଼ା ନେଇକି ରଖ।
ନାଇଁ, ତୁ ରାକ୍ଷୀ ନ ବାନ୍ଧିଲେ ଯାଏ ମୁଁ ତୋର କୌଣସି ଜିନିଷ ଛୁଇଁବିନି।
ବେଶ, ଦେ ବାନ୍ଧିଦେ।
ଭାଇ, ତୋର ସବୁବେଳେ ସେଇ ଥଟା।
ଥଟା କଣ, ସବୁବେଳେ ଡାହାଣ ହାତରେ ବାନ୍ଧୁଛୁ, ଏଥର ବାଁ ହାତରେ ବାନ୍ଧିଦେ।
ଯାହାର ଭଉଣୀ ନେଇ ସେମାନେ ରାକ୍ଷୀ ବାନ୍ଧିବାକୁ କେତେ ବିକଳ, ଆଉ ତୋର ଯେତେ ସବୁ ବଦମାସି। ଦେଖେଇଲୁ ତୋ ଡାହାଣ ହାତ। ଓ ଦେଖେଇବୁନି? ହଉ ନ ଦେଖା। ତୁ ନ ଦେଖେଇଲେ କଣ ମୁଁ ଜବରଦସ୍ତି ଦେଖିପାରିବିନି? ଦେଖା ଦେଖା କହୁଛି, ଦେଖା। ଏ ଭାଇ ଦେଖା ମୋ, ଏ ଭାଇ ଦେଖା।
ଶୁଭ, ଆଜି କଣ ରାକ୍ଷୀ ବାନ୍ଧିବୁନି? ହାତ ନାହିଁ ବୋଲି ମୁଁ କଣ ତୋର ଭାଇ ନୁହେଁ?
ଯାହାର ହାତ ନାହିଁ ସିଏ କଣ କାହାରି ଭାଇ ହେଇପାରିବନି?
ଭାଇ, ତୋର କଣ ହେଲା ଭାଇ?
ଜଗତ ସାଇର ହାତ ନାହିଁ ହେଲେ ସାରା ଦୁନିଆକୁ ସେଇ ହାତେ ପାଳେ। ଗୋଟେ ହାତ ମୋର ତଥାପି ବି ଅଛି, ତୋ ଆଖିର ଲୁହ ଦେବା ପାଇଁ ପୋଛି। ଭରସା ରଖି ତୁ ବାନ୍ଧି ଦେ ରାଖୀ, ଭରସା ରଖି ତୁ ବାନ୍ଧି ଦେ ରାଖୀ। ଗୋଟିଏ ହାତରେ କୋଟିଏ ହାତର ଶକତି ଭରିବ ତୋର ଏ ରାଖୀ। ଆମ ସ୍ନେହର ସାକ୍ଷୀ ଚକା ଆଖି, ଆମ ସ୍ନେହର ସାକ୍ଷୀ ଚକା ଆଖି।
ତୋର ଇଏ କଣ ହେଇଛି? ତୋର ଏ ଦଶା କିଏ କରିଛି? ଜଗୁ, କହ, ଅନା ମତେ କହ। ଏଇଥିପାଇଁ ନିଜେ ଲୁଚି ରହି ସୁଦାମକୁ ପଠେଇ ଦଉଥିଲୁ? ମୁଁ ତୋର କିଏ ଯେ? ମୁଁ କଣ ତୋର ଜନ୍ମ କଲା ବୋହୂ ହେଇଛି ଯେ ତୋ ସୁଖ ଦୁଃଖରେ ସାକ୍ଷୀ ହେବି? ଜଗୁରେ, ତୋ ସୁଖରେ ପଛେ ମତେ ନ ପଚାରିବୁ, ହେଲେ ତୋର ଏ ବୋଉଟାକୁ ତୋ ଦୁଃଖରେ ଭାଗି ହବାକୁ ଦବୁ ରେ।
ତୁ ସେମିତି କହନା ବୋଉ, ମୁଁ କିଛି ଅନ୍ୟାୟ କରିନି। ସତ୍ୟ ନ୍ୟାୟ ପାଇଁ ମୁଁ ମୋର ହାତ ବଳି ଦେଇଛି। ମୁଁ ପ୍ରତିଜ୍ଞା କରିଛି ବୋଉ, ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ ମୁଁ ଲଢ଼େଇ କରିବି।
ଜଗୁରେ।
ବୋଉ, ମୁଁ ଶୁଣିଛି ଦୁନିଆରେ ଯେତେ ଆଶୀର୍ବାଦ ମିଳିଲେ ବି ସବୁଠୁ ବଡ଼ ଆଶୀର୍ବାଦ ହେଉଛି ବୋଉର। ତୁ ମତେ ଆଶୀର୍ବାଦ ଦେବୁ, ମୁଁ ଯେମିତି ମୋର ଏଇ କଟା ହାତରେ ଶତ୍ରୁମାନଙ୍କୁ ନିପାତ କରିବି।
ମୋର ଆୟୁଷ ନେଇ ତୁ ଜଗତ ଚିତା ହ। ତୋ ବୋଉ ଯଦି କିଛି ହେଲେ ଧର୍ମ କରିଥାଏ, ତାହେଲେ ସେଇ ଧର୍ମ ବଳରେ ତତେ ଆଶୀର୍ବାଦ ଦଉଛି। ତୋର ଏଇ ହାତରେ କୋଟି ହାତର ଶକ୍ତି ହଉ, ଆଉ ଏଇ ହାତରେ ତୁ ଶତ୍ରୁ ମାନଙ୍କର ସଂହାର କର।
ଏଇ କଣ ହେଲା? ଭାଟିରେ ନିଆଁ ଲଗେଇଦେଲେ। ମୁଁ କଣ କରିବି? ମୁଁ ବୁଡିଗଲି, ମୁଁ ଭାସିଗଲି। ଆବେ ସ୍ୱାଦ, ମୁଁ ଲାଜ ମାଡୁ ନାହିଁ। ମାଡ ଖାଇକି ମୁହଁର ନକ୍ସା ଦେଖିବାକୁ ଆସିଛ? ଯା ଭାଇ ଯା। ମୁଁ କଣ କରିବି?
ପିତାଶ୍ରୀ, ଏ ଭିଲିଆନ ଗୁଡାକୁ ଏମିତି ଖୋବଣ ହବା ଉଚିତ।
ଚୁବେ, କୁମ୍ଭୀର ନେଇକିରି ମଝି ନଈରେ କଲାଣି, ଇଏ କହୁଛି କଣ ନା ମେଘ ଦୁଲୁକୁଛି। ମୁଁ ଏବେ କଣ କରିବି?
ପିତାଶ୍ରୀ, ଆପଣ ଦୁଃଶାସନ ମଉସାଙ୍କୁ ଫୋନ କରନ୍ତୁ, ସେ ଭିଲିଆନ ଗୁଡାକୁ ଫଟାଫଟ ଗିରଫ କରିଦେବେ।
ହଁ, ଗିରଫ କରିବା ଉଚିତ। ଟେଲିଫୋନ। ହ୍ୟାଲୋ, କିଏ କହୁଛ?
ମୁଁ ଜାଣେ ତୁ ପୋଲିସକୁ ଫୋନ କରିବୁ। ପୋଲିସ, ମନ୍ତ୍ରୀ, ତତେ କେହି ବଞ୍ଚେଇ ପାରିବେନି। ତୋ ନିଜ ଭାଟିରେ ନିଆଁ ଲାଗିଯାଇଥିବା ଖବରଟା ତ ପହଞ୍ଚି ଯାଇଥିବ। ବାକି ସବୁ ଭାଟି ବି ମୁଁ ଉଡ଼େଇ ଦେବି। ତୋ ଦେଶୀ ମଦ କାରବାର ମୁଁ ବନ୍ଦ କରିଦେବି। ଏ ବ୍ୟବସାୟ ପାଇଁ ତତେ ସରକାରୀ ଲାଇସେନ୍ସ ବି ମିଳିବନି।
ଭାସିଗଲି, ବୁଡ଼ିଗଲି।
ଭଲ ଦଶା ଅଛି ତ ତୁରନ୍ତ ସେ ବସ୍ତିକୁ ଯାଇ ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ 25,000, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କୁ 10,000 କରି ଦେଇଦେ। ତତେ ମୁଁ 24 ଘଣ୍ଟା ସମୟ ଦେଲି।
ହ୍ୟାଲୋ, ତମେ କିଏ କହୁଛ?
ତୋ ବାପାର ବାପା ଚକା ଆଖି। ଚକା ଆଖି ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି? ଗୋଟାଏ ଚକା ଆଖି ଆମେ ଖତମ କରିଦେଇଥିଲୁ, ଇଏ ପୁଣି କୋଉ ଚକା ଆଖି?
ଚକା ଆଖିକୁ ତମେ ଖତମ କରିଛ? ଯିଏ ସର୍ବବ୍ୟାପୀ ଅବିନାଶୀ, ତମେ ତାଙ୍କୁ ମାରି ଦେଇଛ? ବେଶ, ଯଦି ମାରି ଦେଇଛ ତେବେ ଶୁଣ, ଚକା ଆଖିର ନୂଆ କଳେବର ହେଇଛି ତମମାନଙ୍କ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ। କଣ ବିଶ୍ୱାସ ହଉନି?
ଚକା ଆଖି ଶଳା ମତେ ଡରଉଛି। ଟଙ୍କା କଣ ମଫତ ପଡିଛି?
25,000 ଟଙ୍କା ଲେଖାଏଁ ବାଣ୍ଟି ଦେବି। ଲୋକେ ତେଲ ଖାଇକି ମରୁଛନ୍ତି, ଔଷଧ ଖାଇକି ମରୁଛନ୍ତି, ଦାରୁ ପିଇକିରି ମରିଗଲେ, ମୋ ବୋପାର କଣ ଗଲା? ମୁଁ ଭାସିଗଲି, ମୁଁ ବୁଡିଗଲି।
କଣ ହେଇଛି? ଏମିତି ଥରୁଛ କାହିଁକି?
ଯାଅ, ମୋ ବ୍ୟବସାୟ ଚୌପଟ ଧରି ବସିଲାଣି, ତମେ ମତେ ଟିକିଲି କରୁଛ। ଚୁବେ, ବନ୍ଦ କର। ଶଳା ଘାଟା ଖାଇ ମୁଁ ମୁନାଫା ଖାଇବ ତମେ।
ଓହୋ, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଅର୍ଡର ଦେଇ ଆସିଛି।
ଅର୍ଡର ଦେଇଦେଲେ କଣ ହବ? ମତେ ଗୋଟା କିଏ ଚକା ଆଖି ନାଁରେ ଟେଲିଫୋନରେ ଧମକ ଦେଇଛି।
ଆରେ ଟେଲିଫୋନରେ ଧମକ ଦବାଟା ଆଜିକାଲି ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଆଉ ତମେ ସେ ଧମକକୁ ଡରିଲେ ହବ?
ନାଇଁ ନାଇଁ, ତମେ ଜାଣିନା, ସେ ମତେ 24 ଘଣ୍ଟା ସମୟ ଦେଇଛି। 24 ଘଣ୍ଟା ଭିତରେ ଗାଁ ବାଲାଙ୍କୁ 25,000 ଟଙ୍କା ଲେଖାଏଁ କ୍ଷତିପୂରଣ ନଦେଲେ। ଓହୋ ଓହୋ ଓହୋ, ଚୁବେ, ଯା ଏଠୁ, ଯା ଯା।
ମୁଁ କହୁଛି ପରା, ତମେ ଚିନ୍ତା କରନି।
ଚିନ୍ତା କରିବି ନାହିଁ, ମୋ ଲୋକମାନଙ୍କର ମୁହଁର ନକ୍ସା ଦେଖିଛ।
ଆରେ କି ପାଗଳା ଲୋକ ତମେ! ପୋଲିସ ଡିପାର୍ଟମେଣ୍ଟ ଉଠିଗଲାଣି ନା ଆଇନ କାନୁନ ସବୁ ଉଠିଗଲାଣି?
ପୁଲିସ
ତମେ ଧୈର୍ଯ୍ୟ ଧରି ବସ, ସବୁ ଠିକ ହେଇଯିବ।
ପୁଲିସ ବାଲା ହେଲେ କଣ ହେଲା ସେଇଠୁ? ତମେ କଣ ପିଠିରେ ପଡିବ?
ହଉ ହେଲା, ତମ ଘର ପାଖରେ ଆଉ ତମ ଭାଟି ପାଖରେ ମୁଁ ପୋଲିସ ଫୋର୍ସ ଜଗେଇଦେବି।
ଉଚିତ।
ଆଉ କିଛି ଅସୁବିଧା ହେଲେ ମତେ ଫୋନ କରିବ, ହେଲା?
ଉଚିତ ଉଚିତ। ପୁଣି ଗୋଟା କିଏ ଫୋନ କଲାଣି। Hello hello.
ତୁ ଭାବିଛୁ ପୋଲିସର ସାହାଯ୍ୟ ନେଲେ ତୁ ତ୍ରାହି ପାଇଯିବୁ। ପୋଲିସ କାହିଁକି, ସୈନ୍ୟବାହିନୀ ଆସିଲେ ବି ତୋର ରକ୍ଷା ନାହିଁ। ଚକା ଆଖିର ଆଦେଶକୁ ଅବମାନନା କଲେ ଚକା ଆଖି ତତେ ଦର୍ଶନ ଦବ କଳ୍କି ଅବତାର ରୂପରେ। ମନେ ରଖ, ହାତରେ ଆଉ 23 ଘଣ୍ଟା 56 ମିନିଟ ରହିଲା।
Hello hello hello. 23 ଘଣ୍ଟା 56 ମିନିଟ। କିଏ କିଏ ବେ? କିଏ କିଏ କିଏ?
Hello, good evening.
କଣ ଦରକାର?
ଆପଣଙ୍କ ପାଇଁ କଫି।
କଫି? ନା, ହଁ, ପିଇବା ଉଚିତ ଉଚିତ।
Thank you.
Coffee ମୁଁ ତ କହିନଥିଲି। ହଁ ହଁ, ପିଇବା ଉଚିତ, ପିଇବା ଉଚିତ। ଚକାଆଖି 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 ଚକା ଚକାଆଖି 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 ଚକାଆଖି। ନେ ନେ ଧ ଧ ଧ ଧ ନେ ଧ ଧ ଧ ଧ ନେ ଧ ନେ।
ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦେଇଛନ୍ତି ବେ?
ସୂର୍ଯ୍ୟ ଉଦୟ ହେଇଛନ୍ତି ଆମଙ୍କ ମୁହଁରେ।
ତା ନ ହେଇଥିଲେ କଞ୍ଜୁସ କଣ ଦାନି କଣ ସାଜିଥାନ୍ତା? ସବୁ ସେଇ ଚକାଙ୍କ ମହିମା।
ଚକା ଆଖି ଆଉ କେହି ନୁହେଁ ବେ, ଖୋଦ କଳିକି ଅବତାର।
ଜୟ ଚକା ଆଖିଙ୍କର ଜୟ, ଚକା ଆଖିଙ୍କର ଜୟ, ଚକା ଆଖିଙ୍କର ଜୟ, ଚକା ଆଖିଙ୍କର ଜୟ, ଚକା ଆଖିଙ୍କର ଜୟ।
ଅଇଟୋ, ଏସବୁ କଣ ଚାଲିଛି?
ତମ କୁରାକୁ ଜୁଆରେ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଆଉ ତମ ସାଙ୍ଗରେ ସାଙ୍ଗ ଏବେ ନୁହେଁ କି କେବେ ନୁହଁ।
କିନ୍ତୁ ଟଙ୍କା ଗୁଡା ବର୍ବାଦ କାହିଁ କରୁଛ?
ଚକା ଆଖିଙ୍କ ହୁକୁମ।
ଚକା ଆଖି?
ଜୟ ଚକା ଆଖିଙ୍କର ଜୟ, ଚକା ଆଖିଙ୍କର।
ଚକା ଆଖି। ଇଆଡ଼େ ଆସ। ଏ ଷ୍ଟିକର ଟିକେ ଲଗେଇଛି।
ସାର୍, ଆମେ ଜାଣିନୁ।
ଜାଣିନ କଣ ଶୂନ୍ୟରେ ଆସିକି ଲାଗିଗଲା? ଚାଲି ଚାଲିକି ଥାନାକୁ ଚାଲ, ଚାଲ।
ମୋ କଥା ଅବିଶ୍ୱାସ କରୁଥିଲ ଟି, ଏଥର ତମ ପାଳି ପଡିଲା। ଜୟ ଚକା ଆଖିଙ୍କର।
ମୁଁ ପଚାରୁଛି, ଏଠି କି ଲୀଳା ଚାଲିଛି? ଦେଶରୁ ପୁଲିସ ଉଠିଗଲାଣି ନା ଆଇନ କାନୁନ ସବୁ ଭାଙ୍ଗିଗଲାଣି? ଓହୋ, ଚୁପ୍ କର। ମୁଁ ଯାହା କହୁଛି ଶୁଣ। ଏ ଚକା ଆଖି କିଏ? ତା ଭୟରେ ଅଇଁଠୁ ପୁରା ବାବାଜୀ ପାଲଟି ଗଲାଣି। ସେଥିପାଇଁ ତୁମେ କଣ କରୁଛ? କଣ ଚେଷ୍ଟା? କି ଚେଷ୍ଟା କରୁଛ ତମେ? ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ଆନକୁ ରଖିବ?
ଶୁଣିଲ ମନ୍ତ୍ରୀ କଣ କହିଲେ? ମୁଁ ମୁଖ ଚାହିଁଛ କଣ? ଯାଅ ପତା ଲଗାଅ ସେ ଚକା ଆଖି କିଏ, ଯାଅ।
Yes sir. Sir,
କଣ ସେଇଟା?
ଆପଣଙ୍କ ପାଇଁ ସାର୍।
ଆରେ ଛିଡା ହେଇଛ କଣ? ଯାଅ।
ଯାଉଛି ସାର୍।
ଆପଣ କୁଆଡେ ଯିବେ କି? ଆସନ୍ତୁ, ଛାଡ଼ିଦେଇ ଆସିବି।
ଧନ୍ୟବାଦ। ଗାଡ଼ିଟା ଏଠି କାହିଁ ରଖିଲ ଯେ?
ଭାରି ଶୋଷ।
ହେଲେ ଏଠି ପାଣି କୋଉଠି ମିଳିବ ଯେ?
ଅବୁଝା ହୁଅନି ସୁନ୍ଦରୀ, ପାଣି ତ ଏଇ ପାଖରେ ଅଛି।
ମାନେ? ଇସ୍, ଇଏ ତ ମଦ।
ନାଇଁ ଗୋ, ଏଇଟା ସୋମରସ, ସ୍ୱାସ୍ଥ୍ୟ ପକ୍ଷେ ହିତକର। ନିଅ, ଟିକେ ପିଅ।
ଛି, ଝିଅ ପିଲାମାନେ କେବେ ପିଅନ୍ତି କି?
ଆଜିକାଲି ସମସ୍ତେ ପିଉଛନ୍ତି, ପିଅ।
ନା, ତମେ ପିଇଲେ ମୋ ପେଟ ପୁରିଲା ପରି ଲାଗିବ।
ସତ କହୁଛ?
ହୁଁ।
ହଁ, ମୁଁ ପିଉଛି। ସୁନ୍ଦରୀ, ଆସ ଆସ।
ଚକା ଆଖି ସବୁ ଦେଖୁଛି।
ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ କୀର୍ତ୍ତି। ଆପଣଙ୍କ ଭଳିଆ ସିନିୟର ଅଫିସର ଯଦି ରାସ୍ତାରେ ମଦ ପିଇ ଗଡ଼ିବେ, ତାହେଲେ ପୁଲିସ ଡିପାର୍ଟମେଣ୍ଟର ଇମେଜ ରହିବ କେମିତି?
ସାର୍।
କଣ ସାର୍? କାଲି ସକାଳୁ ଯେତେବେଳେ ଆସେମ୍ବଲିରେ ପ୍ରଶ୍ନ ପଚରାଯିବ, ତାହେଲେ ଜିଲ୍ଲା କଲେକ୍ଟର ଭାବେ ମୁଁ କଣ ଜବାବ ଦେବି? ଆପଣଙ୍କ ଭଳି ଗୋଟେ ଗୋଟେ ଲୋକ ଯୋଗୁଁ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ବ୍ଲେମ୍ ହେଉଛି। I will not tolerate this. I will see that you suspended. ମୁଁ ଦେଖିବି ଆପଣ ଚାକିରିରେ କେମିତି ରହିବେ।
ହୟୋ, ଚାକିରିରୁ ଅବସର କଣ? ତମକୁ ବାଧ୍ୟତାମୂଳକ ଅବସର ଦେବା ଉଚିତ। ହୟୋ, ମୁଁ ତ ଭାବି ପାରୁନି, ମାଲ ପିଇଲ ପିଇଲ, ଶେଷରେ ନଳାରେ ପଡ଼ିଲ, ଆଉ ତାପରେ ଛି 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 ଛି। ହଁ, ଏଥିରେ ତମର ଦୋଷ କଣ? ମଦ୍ୟପ ଯେହ୍ନେ ମଦ ପିଇ ସତ୍ୟ ଅସତ୍ୟ ନ ଜାଣଇ। ଛାଡ଼, ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହବ? ବୁଝିଲ ଦୁଶାସନ? ହୟ, ତମେ ସିନା ମଦ ପିଇଲେ ହୁଅନ୍ତା, କିନ୍ତୁ ମଦ ତମକୁ ପିଇଲେ କେମିତି ହବ?
ଆପଣ ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି। ସେ କଲେକ୍ଟର ମୋତେ ଧମକ ଦେଲାଣି, ଏବେ ହବ କଣ କହିଲେ?
କଣ ହବ? ହୟୋ, ବୃଦ୍ଧ କାଳେ ବାଲ୍ୟ ଲୀଳା ସମ୍ଭାଳି ପାରୁନାହ। ଛି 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 ଛି। ଯାଅ, ଧୈର୍ଯ୍ୟ ଧର, ତମ କାମ ହେଇଯିବ, ଯାଅ।
ହଜୁର, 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 ମୁଁ ବର୍ବାଦ ହେଇଗଲି ହଜୁର, ମୋ ସଂସାର ଉଜୁଡ଼ିଗଲା, ମୋ ଝିଅର ଭବିଷ୍ୟତ ଅନ୍ଧକାର ହେଇଗଲା ହଜୁର, ଆପଣ ମତେ ବଞ୍ଚାନ୍ତୁ
ଆରେ ନେତ୍ରାନନ୍ଦ, କଣ ହେଇଛି ତମର? ଆରେ ତମେ ଏମିତି କାହିଁ ହଉଛ? ଉଠ ଉଠ। ଦେଖ, ଆମେ ହେଲୁ ଜନତାର ପ୍ରତିନିଧି, ଜନତାର ସେବା କରିବା ହଉଛି ଆମର କର୍ତ୍ତବ୍ୟ। ତା ଛଡା ତମେ ହଉଛ ଆମର ସବୁଠୁ ପାଖ ଲୋକ, ତମ କଥା ଆମେ ନ ଶୁଣିବା କେମିତି?
ଆଜ୍ଞା।
କଣ ହେଇଛି ତମର?
ମୋ ଝିଅ ମା ହବାକୁ ଯାଉଛି ଆଜ୍ଞା,
ତା ମାନେ ତମେ ଅଜା ହବ? ହୟ, ଏତେ ବଡ ଖୁସିର କଥା, ମିଠେଇ ନ ବାଣ୍ଟି ତମେ କାନ୍ଦୁଛ କଣ ପାଇଁ?
ସେ ବାହା ହେଇନି ହଜୁର।
ବାହା ହେଇନି? ଓହୋ, ଆଜିକାଲିକା ପିଲା କୋଉଠି ଟିକେ ମଉଜ ମସ୍ତି କରିଦେଇଥବ। ତେବେ ଏଥିରେ ବ୍ୟସ୍ତ ହବାର କିଛି ନାହିଁ, ଆମେ ତ ଆଇନ କରିଦେଇଛୁ, ଖାଲି ଡାକ୍ତରଖାନାକୁ ଗଲେ ଖଲାସ।
ନାହିଁ ହଜୁର, କଥା ଆଗକୁ ବଢି ଯାଇଛି, ଡାକ୍ତର ମନା କରୁଛି ହେଇପାରିବନି।
ହେଇପାରିବନି? କିଏ ସେ ଡାକ୍ତର? ତା ଚାକିରି କରି ତାକୁ ପିତା ଲାଗିଲାଣି? ନିୟମ ବିରୁଦ୍ଧ କାମ କରୁଛି ସିଏ, ମୁଁ ତାକୁ ସସ୍ପେଣ୍ଡ କରିବି।
କଥା ଏତେ ବାଟ ଯିବା କଣ ଦରକାର ଆଜ୍ଞା? ବାହାଘରଟା ହେଇଗଲେ ତ ସବୁ କଥାର ସମାଧାନ ହେଇଯାନ୍ତା।
ଠିକ କଥା, ଯଥା ରାବଣ ସେ ନନ୍ଦୋଦରୀ। ଆଚ୍ଛା ନେତ୍ରାନନ୍ଦ, ଆସାମୀଟି କିଏ?
ସେ କଥା କହିବା ପାଇଁ ଜିଭ ଲେଉଟୁନି ହଜୁର।
ଆରେ କୁହ, ଆମେ ତା କଥା ବୁଝିବା।
ସେ ଆପଣଙ୍କ ପୁଅ,
କଣ କହିଲ
ମୁଁ ମିଛ କହୁନି ହଜୁର, ଆପଣ ଏ ସମ୍ବନ୍ଧରେ ରାଜି ହେଇଯାଆନ୍ତୁ।
ନେତ୍ରାନନ୍ଦ? ବୁଝିଲ ନେତ୍ରାନନ୍ଦ, ତମେ ସତରେ ବହୁତ ଚାଲାକ। ମନ୍ତ୍ରୀ ଉଗ୍ରସେନ ନନ୍ଦନ ଘରେ ବନ୍ଧୁ ବାନ୍ଧିବା ପାଇଁ ତମେ ଶେଷରେ ମୋ ପୁଅ ରାଜାକୁ ନେଇ ତମ ଝିଅ ସାଙ୍ଗରେ ଫିଟ୍ କରିଦେଲ।
ମତେ ବିଶ୍ୱାସ କରନ୍ତୁ ହଜୁର, ରାଜା ବାବୁ ମୋ ଝିଅକୁ ବାହା ହେବେ ବୋଲି ଜବାବ ଦେଇଥିଲେ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି ରାଜାଙ୍କୁ ଡାକିରି ପଚାରନ୍ତୁ।
ଆରେ ତାକୁ ପଚାରିବି କଣ? ଯେତିକି ଝିଅ ମୋ ପୁଅ ପାଇଁ ମା ହବାକୁ ଯାଉଛନ୍ତି, ସମସ୍ତଙ୍କୁ ବୋହୂ କରିବା ପାଇଁ ମୁଁ କଣ ବାଧ୍ୟ? ଆଉ ତା ଛଡା ତମ ଝିଅର ଯଦି ସତରେ କିଛି ଅସୁବିଧା ହେଇଥାଏ, ତାହେଲେ ଯେକୌଣସି ଡାକ୍ତରଖାନାକୁ ଯାଇ 200 ଟଙ୍କା ଖର୍ଚ୍ଚ କଲେ ତମ ଝିଅ ପୁଣି ଥରେ ସତୀ ହେଇପାରିବ। ଏଇ ନିଅ 200 ଟଙ୍କା।
କଣ କହିଲେ ଆଜ୍ଞା? ଆପଣମାନଙ୍କ ଘରେ ଝିଅମାନେ କଣ ଏମିତି ସତୀ ହୁଅନ୍ତି?
ନେତ୍ରାନନ୍ଦ!
ଏତେ ଦିନ ଯାଏଁ ଯୋଉ ସେବା କରିଥିଲି, ଇଏ କଣ ତାରି ପୁରସ୍କାର? ଯଦି ମୁଁ ପାପ କରିଥିଲି ସେ କେବଳ ତୁମରି ମାନଙ୍କ ପାଇଁ, ତୁମେମାନେ ମଧ୍ୟ ସେଥିପାଇଁ ଭାଗିଦାର। ଦିନ ଆସିବ ଯେତେବେଳେ ତୁମେମାନେ ମଧ୍ୟ ମୋରି ପରି ପ୍ରାୟଶ୍ଚିତ କରିବ। ଚକା ଆଖି ସବୁ ଦେଖୁଛି, ସେ ନିଶ୍ଚୟ ତୁମକୁ ଶାସ୍ତି ଦବ, ନିଶ୍ଚୟ ଶାସ୍ତି ଦବ।
ଆଜି ତମ ଚେତା ବସିଲା, ଆଉ ସେଦିନ ଯୋଉଦିନ ପର ଝିଅ ବୋହୂକୁ ନେଇ ସେମାନଙ୍କ ତତଲା ନିଶ୍ୱାସ ତମ ଉପରେ ପଡ଼ିବନି ତ ଆଉ କାହା ଉପରେ ପଡ଼ିବ?
ତମେ ଠିକ କହିଛ ପୁଅ, ସେମାନଙ୍କ ଅଭିଶାପ ମୋରି ଉପରେ ପଡିଯାଇଛି। ହେଲେ ମୋ ପାପର ଫଳ ମୋ ଝିଅ ଭୋଗ କରିବ, ଏକଥା ମୁଁ ସହିପାରୁନି ପୁଅ, ସହିପାରୁନି। ମତେ ପଛେ ଜୀବନରେ ମାରିଦିଅ, ହେଲେ ମୋ ଝିଅକୁ କୂଳରେ ଲଗେଇ ଦିଅ ଚକା ଆଖି।
ଥାଉ, ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ। ଚକାଆଖିଙ୍କ ନାଁ ନେଇଛ ଯେତେବେଳେ, ସେ ନିଶ୍ଚୟ ତମକୁ ଉଦ୍ଧାର କରିବେ। ମୁଁ କିଏ? ମୁଁ ତ କେବଳ ତାଙ୍କରି ନିର୍ଦ୍ଦେଶରେ କାମ କରୁଛି। ଚକାଆଖି ଚାହିଁଲେ ତମ ଝିଅର ବାହାଘର ହବ, ଆଉ ସେଇ ମନ୍ତ୍ରୀ ପୁଅ ସାଙ୍ଗରେ ହବ।
ତମେ ସତ କହୁଛ ପୁଅ? ହେଲେ ସେମାନେ ଗୋଟେ ଗୋଟେ ନାଗ ସାପ।
ମୁଁ ସମସ୍ତଙ୍କୁ ଜାଣିଛି।
ଆଚ୍ଛା, କଣ ସେ ନାଁଟା କହିଲ?
ରାଜା।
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 ବାହାଘର ପୂର୍ବରୁ ଚଉଠି ରାତି କରିବା ମନା। ଆଜି ପରା ତୋର ବାହା ବିଧିରେ ବସିବା କଥା, ଆଉ ତୁ ଏଠି ଚଉଠି ରାତି କରୁଛୁ?
ଚୁପ କର। ଜାଣିଛୁ ମୁଁ କିଏ?
ଜାଣେ, କୋଉ ଗୋଟେ ବାର ବୁଲା କୁକୁରର ବେନାମୀ ପିଲା।
ହାରାମଜାଦା।
କିଏ? ଚକା ଆଖି?
ହଁ, ଚକା ଆଖି। ତମ ପୁଅର ବାହାଘର ଭଲରେ ଭଲରେ ହେଇଗଲା ମନ୍ତ୍ରୀଜୀ?
କଣ ହେଲା? ମୋ ପୁଅର ବାହାଘର କାହା ସାଙ୍ଗରେ?
ତୋ ସାଙ୍ଗ ନେତ୍ରାନ୍ଧ ଝିଅ ସହିତ।
ଅସମ୍ଭବ, ମୁଁ ସେ ବାହାଘରକୁ ମାନିବିନି।
ମାନିବା କଥା ତ ପରେ, ଏଥର ବୋହୂକୁ ସ୍ୱାଗତ ଜଣାଇବା ପାଇଁ ବ୍ୟବସ୍ଥା କର। ଆଉ ଶୁଣ, ବୋହୂକୁ ଗ୍ରହଣ କରିବା ବଦଳରେ ଯଦି ତୋର ପୁରୁଣା ଖେଳ ଖେଳିବାକୁ ଚେଷ୍ଟା କରୁ, ପୁଅର ବାଜା ତ ବଜେଇ ସାରିଛି, ଏଥର ତୋର ସେହନାଇ ବଜେଇ ଦେବେ।
Hello hello hello. ଆରେ ରାଜା, ତୋର କି ବେଶ? ତୋ ମୁହଁରେ କି ଦାଗ?
ଡାଡ, ସେମାନେ ମତେ ମାରି ମାରି ଜବରଦସ୍ତି ବାହାଘର କରିଦେଇଛନ୍ତି।
ଚୁପେ, ଗଧ କୋଉଠିକାର! ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲୁ। ମୋ ଭଳି ଜଣେ ମନ୍ତ୍ରୀର ପୁଅ ହେଇ।
ମୋର କିଛି ଦୋଷ ନାହିଁ ଡାଡ।
ସେଠି ବାହାଘର ଭୋଜି ବଢିଆ ହେଇଥିଲା ଆଜ୍ଞା।
ଆପଣଙ୍କ ପୁଅ ଯେତେବେଳେ ଚଉଠି ଭୋଜି ନିଶ୍ଚୟ ଦେବେ, ନିଶ୍ଚୟ ଦେବେ, ନିଶ୍ଚୟ ଦେବେ, ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
ମାଇକେଲ,
ଭାବମୂର୍ତ୍ତି ନିର୍ମଳ ରଖନ୍ତୁ ସାର୍, ଲୋକେ ଅନେଇଛନ୍ତି, ଆଗକୁ ନିର୍ବାଚନ ଅଛି।
ଆମେ ଲୋକ ପ୍ରତିନିଧି ହେଇ ଯଦି ଏମିତି ବିନା ଯୌତୁକରେ ଆଦର୍ଶ ବିବାହ ନ କରୁ, ତାହେଲେ ଲୋକେ ଆମକୁ କହିବେ କଣ? ଲୋକେ ଆମଠୁ ଶିଖିବେ କଣ? ଥାଉ ଥାଉ ଥାଉ, ଚାଲ। ସେ ବାଳୁଙ୍ଗା ଛତରା ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲା। ମୁଁ ସେ ଟୋକିଟାକୁ ଖତମ କରିଦେବି, ଖତମ କରିଦେବି।
ଆସ୍ତେ କୁହନ୍ତୁ ବସ୍, କାରଣ କାନ୍ଥ ବାଡ଼ର ବି କାନ ଅଛି। ଆପଣ କଣ ସେ ଗାଉଁଲି ଠକ ଭୁଲିଗଲେ? ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ମାନେ?
ମାନେଟା ନିହାତି ସହଜ। ଆଜିକାଲି ପ୍ରତ୍ୟେକ ଦିନ ଦୁନିଆରେ କିଛି ନା କିଛି ଦୁର୍ଘଟଣା ଘଟୁଛି। ଠିକ ସେଇଭଳି ଗୋଟେ ଦୁର୍ଘଟଣା ଏଠି ବି ଘଟିପାରେ।
ହଁ, ତମେ ଠିକ କହିଛ, ଦୁର୍ଘଟଣା।
ତାପରେ
ତାପରେ ଆଉ କଣ କହିବି? ଆମେ ଯେତେ ଚେଷ୍ଟା କଲେ ବି ତାକୁ ସେ ନିଆଁ ଭିତରୁ କାଢି ପାରିଲୁନି। ଚଉ ଚଉ ବୋଉଟା ମୋର ନିଆଁ ଭିତରେ ପତଙ୍ଗ ପରି ଜଳିଗଲା।
ଧୈର୍ଯ୍ୟ ଧରନ୍ତୁ ସାର୍, ଧୈର୍ଯ୍ୟ ଧରନ୍ତୁ। ଯିଏ ଯାଇଛି ସିଏ କଣ ଆଉ ଫେରି ଆସିବ?
ନା।
କିନ୍ତୁ ବୋଉ ମୋର କୋଟିକରେ ଗୋଟିଏ ଥିଲା। ଏମିତି ସୁନା କି ବୋଉ ମୁଁ ଆଉ କୋଉଠୁ ପାଇବି?
ଏଇଠୁ ସାର୍, ଏଇଠୁ, ଏଇଠୁ, ଏଇଥିରୁ ଟିକେ ମାରିଦେଲେ ସବୁ ମିଳିଯିବ ସାର୍।
ଉଚିତ,
ସବୁ ମିଳିଯିବ,
ମିଳିଯିବ।
ଥାଉ, ପାଣି ଗୁଡା ନଷ୍ଟ କରନା, ଦେଶରେ ଉତ୍କଟ ଜଳାଭାବ ଚାଲିଛି। Thank you.
Sir, ଆପଣ କଣ ସେ ଗାଉଁଲି ଢଗ ସବୁ ଭୁଲି ଗଲେଣି?
ନାଇଁ, ଶୁଣିବ?
କୁହନ୍ତୁ।
ସର୍ବେ ଚଳିବେ କାଳ ବଳେ, ଶୋଚନା ନ କର ଏତେବେଳେ।
ଆପଣଙ୍କୁ ଗୁରୁ ମାନିବାକୁ ପଡିବ ସାର୍। ଆପଣ ଯୋଉ ଚକମା ଦେଖେଇଲେ ନା, ନା ନିଆଁ ଅଛି ନା ଧୂଆଁ।
ସେଦିନ ବି ସେମିତି କେହି ଜାଣିପାରିଲେନି। ବିଚାରୀ ଝିଅଟା ନିଆଁରେ ପୋଡିମଲା, ବିଚରା ଚୌକିଦାର ଯାଇ ଜେଲରେ ଘଣା ପେଲିଲା।
ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ।
ହରିବୋଲ।
ବୁଝିଲ, ଏ ଯୁଗର ପରମାନନ୍ଦ ହଉଛୁ ଆମେ।
ଉଚିତ।
ଆଉ ସମସ୍ତେ ସେଇ ଗୁଙ୍ଗାଳା।
ଦେ, ଚୁପ୍ ରହିଲୁ କାହିଁକି? ଜବାବ ଦେ। ସେଦିନ ଏଇଠି ଏଇ ଚକା ଆଖିକି ସାକ୍ଷୀ ରଖି ତୁ ମତେ କଥା ଦେଇଥିଲୁ, ହେଲେ ଏସବୁ କଣ ହେଇଗଲା କହ? ମୁଁ ତ ମନା କରୁଥିଲି, କାହିଁକି ସେଦିନ ସେ ପାଷାଣ୍ଡ ଘରକୁ ମୋ ଝିଅକୁ ପଠେଇଦେଲୁ? ମୁଁ ଠିକ ଜାଣିଛି ସେମାନେ ତାକୁ ପୋଡି ମାରି ଦେଇ। ଆରେ ତୁ ଯଦି ଚକା ଆଖି ବୋଲଉଛୁ, ଫେରେଇ ଦେ ମୋ ଝିଅକୁ। ଫେରା, ଫେରେଇ ପାରିବୁ ମୋ ଝିଅକୁ? ମୁଁ ଜାଣେ ତୁ ପାରିବୁନି। ତୁ ଗୋଟେ ମିଛୁଆ, ତୁ ଗୋଟେ ଠକ, ତୁ ଗୋଟେ ଧପାବାଜ, ତୁ ଗୋଟେ ଭଣ୍ଡ।
ବାସ୍, ସରିଲା ନା ଆଉ କିଛି ଅଛି? ଆରେ ଲୋକେ ଜଗତର ନାଥ ଜଗନ୍ନାଥଙ୍କୁ ତ ଗାଳି ଦଉଛନ୍ତି, ମୁଁ ବା କିଏ? ମୁଁ ତ କେବଳ ତାଙ୍କରି ନିର୍ଦ୍ଦେଶରେ କାମ କରୁଛି। ହେଲେ ଚକା ଆଖି ସବୁ ଦେଖୁଛି।
ନା, ଚକା ଆଖି କିଛି ଦେଖୁନି, ସିଏ ଅନ୍ଧ।
ନା, ଚକା ଆଖି ସବୁ ଦେଖୁଛି।
ମିଛ। ଯଦି ସେ ସବୁ ଦେଖିପାରୁଥାନ୍ତା, ତାହେଲେ ମୋ ପାପର ପ୍ରାୟଶ୍ଚିତ ମୋ ଝିଅ କାହିଁ କରିଥାନ୍ତା? ଆରେ ତୋ ଚକା ଆଖିର ଦରବାରରେ କଣ ଏଇ ବିଚାର? ଭୁଲ କଲି ମୁଁ, ହେଲେ ମୋ ଝିଅ କାହିଁକି ମଲା କହ, ଜବାବ ଦେ।
ସେ ବଞ୍ଚିଛି, ଚକାଆଖିଙ୍କ ଆଶୀର୍ବାଦରୁ ସେ ବଞ୍ଚିଛି।
ସିଏ ବଞ୍ଚିଛି?
ହଁ, ସରକାରୀ ହସ୍ପିଟାଲର 17 ନମ୍ବର ବେଡ୍ରେ।
ଶୁଣ, ତମେ କାନ୍ଦନି। ତାପରେ କଣ ହେଲା କୁହ। ତମେ ଯାଇଥିଲ ଚୁଲି ଲଗେଇବାକୁ, ଗ୍ୟାସ୍ ଖୋଲା ଥିଲା, କିନ୍ତୁ ଗ୍ୟାସ୍ ଖୋଲିଲା କିଏ?
ମୁଁ ଆଉ ମୋ ସ୍ୱାମୀ ଛଡା ଘରେ ଆଉ କେହି ନଥିଲେ ସାର୍।
ତାପରେ?
ତାପରେ ସାର୍, ଘର ସାରା ନିଆଁ। ଯେତେ ପାଟି କଲେ ବି କେହି ଶୁଣିଲେନି।
ତମେ ପରା କହୁଥିଲ ତମ ସ୍ୱାମୀ ତମ ପାଖରେ ଥିଲେ, ସେ ଆସିଲେନି?
ନା।
ହଉ ଠିକ ଅଛି, ମୋଟେ ବ୍ୟସ୍ତ ହୁଅନି। ଦୋଷୀକୁ ଉଚିତ ଦଣ୍ଡ ମିଳିବ, ସେ ଯେତେ ବଡ଼ ଲୋକ ହେଇଥାଉ ନା କାହିଁକି। ଷ୍ଟେନୋ ବାବୁ, ଷ୍ଟେଟମେଣ୍ଟଟା ଟାଇପ୍ କରି ଦସ୍ତଖତ କରିନେବେ। ଚାଲନ୍ତୁ ଇନ୍ସପେକ୍ଟର।
ଇଏ ତୋର କଣ ହେଇଗଲା ରେ ମା? ଇଏ ତୋର କଣ ହେଇଗଲା? ମୁଁ ତ ଭାବିଥିଲି ସେ ପିଶାଚ ମାନେ ତତେ ପୋଡି ମାରି ଦେଇଛନ୍ତି ବୋଲି।
ନାଇଁ ବାପା, ସେମାନେ ମତେ ମାରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଦିନ ହଁ ବାପା, ସେ ମତେ ଖାଲି ନିଆଁରୁ ଉଦ୍ଧାର କରିନାହାନ୍ତି, ମତେ ହସ୍ପିଟାଲକୁ ଆଣିଛନ୍ତି। ସେ ମଣିଷ ନୁହନ୍ତି ବାପା, ସେ ଦେବତା। ମୋର ଏ ଅବସ୍ଥା ପାଇଁ ଯିଏ ଦାୟୀ ତାଙ୍କ ନାମ କଲେକ୍ଟର ସାହେବକୁ କହିଦେଇଛି ବାପା। ତମେ ବ୍ୟସ୍ତ ହୁଅନି। ମରଣ ମୁହଁରୁ ବଞ୍ଚିଛି ଯେତେବେଳେ, ମତେ ଆଉ ଯମ ନେଇପାରିବନି।
ହେଲେ ସେଇ ଦେବତାକୁ ମୁଁ ଭୁଲ ବୁଝିଛି। ତୋର ଏ ଅବସ୍ଥା ପାଇଁ ମୁଁ ତାକୁ ହିଁ ଦାୟୀ କରିଛି।
ତମେ ଯାଅ ବାପା, ଚକା ଆଖିଠୁ କ୍ଷମା ମାଗିନିଅ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ମୁଁ ଚକା ଆଖିଠୁ ନିଶ୍ଚୟ କ୍ଷମା ମାଗିନେବି।
ଡାଡ, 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 ଇଏ କଲେକ୍ଟର ସାହେବଙ୍କ ଗାଡି ଆସୁଛି ଡାଡ।
କଲେକ୍ଟର ସାହେବ? ଓ, ସାନ୍ତ୍ୱନା ଦେବାକୁ ଆସୁଥିବେ।
କଲେକ୍ଟର ସାହେବ, ଆମେ ଏଠି ରହିଲେ ଅସୁବିଧା ହେଇପାରେ, ଆମର ଏଠୁ ଚାଲିଯିବା ଉଚିତ।
ଉଚିତ ଉଚିତ, ଚାଲ ଯିବା, ଚାଲ।
ଏଗୁଡ଼ା ନେଇଯାଅ,
ହଁ, ଚାଲ ଚାଲ
ଚାଲ।
ଯାଅ।
ଆସନ୍ତୁ।
ଆରେ ଆସନ୍ତୁ ଆସନ୍ତୁ କଲେକ୍ଟର ସାହେବ, ଆସନ୍ତୁ। ଆଉ କଣ ଦେଖିବାକୁ ଆସିଲେ? ମୁଁ ବଞ୍ଚି ଥାଉଁ ଥାଉ ସୁନା ନାକି ବୋଉଟା ମୋର ଆମ ସମସ୍ତଙ୍କୁ ଛାଡି ଦେଇ ଏ ଦୁନିଆରୁ ଚାଲିଗଲା। କପାଳ ଲିଖନ କେ କରିବ ଆନ, ଆମ ହାତରେ ବା କଣ ଅଛି?
କାନ୍ଦି ଲାଭ କଣ ମିନିଷ୍ଟର ସାହେବ? ଆପଣଙ୍କ ପୁଅ ରାଜା କୋଉଠି?
ରାଜା ଭିତରେ କୋଉଠି ଥବ। ସ୍ତ୍ରୀ ମଲା ପରେ ପୁଅଟା ମୋର ଶୁଖି କଳା କାଠ ପଡିଗଲାଣି। ଭିତରେ କୋଉଠି କାନ୍ଦୁଥିବ ମୁହଁ ଲୁଚେଇ। ଦେଖନ୍ତୁ।
Inspector, go and look for Raja.
ଆପଣ ତାକୁ ଟିକେ ସାନ୍ତ୍ୱନା ଦିଅନ୍ତୁ ବିଚରା।
ଥାଉ ମିନିଷ୍ଟର ସାହେବ, ଆପଣଙ୍କ ସବୁ ଖେଳ ଧରା ପଡ଼ିଯାଇଛି।
ମାନେ?
ମାନେଟା ବହୁତ ସହଜ, ଆପଣଙ୍କ ବୋହୂ ବଞ୍ଚିଛି।
କଣ କହୁଛନ୍ତି ଆପଣ? ମୋ ଆଖି ଆଗରେ ପୁରା ସେ ଜଳି ପଡି ପାଉଁଶ ହେଇଗଲା।
ନା, ସେ ମରିନି, ସେ ବଞ୍ଚିଛି। ଆଶ୍ଚର୍ଯ୍ୟ ହେବାର କାରଣ କଣ ଅଛି ମିନିଷ୍ଟର ସାହେବ? ଆପଣଙ୍କ ବୋହୂ ଯଦି ମରିଯାଇଥାନ୍ତା, ଆପଣଙ୍କ ପୁଅର କୀର୍ତ୍ତି ଜଣା ପଡିଥାନ୍ତା କେମିତି? Really I must congratulate you for your excellent drama. କିନ୍ତୁ ସେ ଡ୍ରାମା ଶେଷ ହେଇଯାଇଛି, କାହିଁକି ନା ଆପଣଙ୍କ ବୋହୂ ଜବାନବନ୍ଦୀ ଦେଇସାରିଛି।
ଚାଲ। What nonsense! ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଜଣେ ମନ୍ତ୍ରୀଙ୍କ ଘରେ ପଶି ତାଙ୍କ ପୁଅକୁ ଆରେଷ୍ଟ କରିବେ? ଜାଣିଛନ୍ତି ମୁଁ ଜଣେ କ୍ୟାବିନେଟ ମିନିଷ୍ଟର।
ଫୋନଟା ବାଜୁଛି, ଉଠେଇ ଦେଖନ୍ତୁ ଆପଣଙ୍କ ମନ୍ତ୍ରୀପଦ ଅଛି କି ନା। Inspector, let's go. ଚାଲ।
ହ୍ୟାଲୋ,
ଉଗ୍ରସେନ ବାବୁ, ତୁରନ୍ତ ଆପଣଙ୍କ ଇସ୍ତଫା ପତ୍ର ଦାଖଲ କରନ୍ତୁ।
କିନ୍ତୁ ସାର୍,
କିନ୍ତୁ କିଛି ନାହିଁ, do it immediately.
Sir, ମତେ ଟିକେ ସମୟ ଦିଅନ୍ତୁ ସାର୍। ହ୍ୟାଲୋ। ଚକା ଆଖି, ଚକା ଆଖି, ଗୋଟାଏ ସାଧାରଣ ମଣିଷକୁ ତମେ ମାନେ ଭାବି ନେଇଛ ସତେ ଯେମିତି ଭଗବାନଙ୍କ ଅବତାର।
କେମିତି ଭାବିବୁନି, ସେଇ ଦି ଗୋଟା ମଣିଷ ମୋ ବ୍ୟବସାୟକୁ ଭଟାସ କରିଦେଲା।
ଖାଲି ତାରି ପାଇଁ ମୋ ଚାକିରିଟା ସୂତା ଖିଅରେ ଝୁଲୁଛି।
ଆଉ ତାରି ପାଇଁ ଆପଣଙ୍କ ମନ୍ତ୍ରିମଣ୍ଡଳର ପତନ।
ଯଦି ସତରେ ସେ ସବୁ ପାଇଁ ଦାୟୀ ହେଇଥାଏ, ତାହେଲେ ମୁଁ ତାକୁ ଖତମ କରିଦେବି।
ଖାଲି ଆପଣ କାହିଁକି, ଏବେ ତ ସମସ୍ତେ ଗୋଟାଏ ନାଁର ଯାତ୍ରୀ।
ହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ମାଇକେଲ, ମାଇକେଲ କାଇଁ? କୁଆଡ଼େ ଗଲା ସେ ମାଇକେଲ?
ଆପଣମାନଙ୍କର ସେବା କରିବା ପାଇଁ ଠିକା ନେଇ ଯେତେବେଳେ ଯିବି ଆଉ କୁଆଡେ? ଆପଣମାନଙ୍କ ପାଇଁ ଆଲ୍ଲାଦିନର ପ୍ରଦୀପ ନେଇ ଆସିଛି।
ମୂର୍ଖ, ନନସେନ୍ସ! ଏଇଟା କଣ ରାସଲୀଳା କରିବା ସମୟ? ତୁମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଦେଖୁଛି।
ମୋ ମୁଣ୍ଡ ଖରାପ ହେଇନି ବସ୍, ଇଏ ହଉଛି ସେଇ ମହାମହିମ ଚକାଆଖିର ଏକମାତ୍ର ଭଉଣୀ ସୁଭଦ୍ରା।
ତାହେଲେ ତ ଖେଳ ଜମିଲା। ଗୋଟାଏ ଗାଉଁଲି ଢଗ ଅଛି, ଶୁଣିବ?
ଶୁଣିବା ଉଚିତ।
ଏ ମନ ଭାବୁ ଥାଇ ଯାହା, କାଳେ ପ୍ରାପତ ହୁଏ
ତାହା।
ବାନ୍ଧି ଦିଅ।
ମତେ କ୍ଷମା କରିଦେ ଚକା ଆଖି, ମତେ କ୍ଷମା କରିଦେ। ସତରେ ତୁ ମଣିଷ ନୁହଁ, ଦେବତା। ତୁ ନଥିଲେ ମୋ ଝିଅ କଣ ସେ ଯମମାନଙ୍କ ହାବୁଡରୁ କେବେ ହେଲେ ବଞ୍ଚି ପାରିଥାନ୍ତା? ତୁ ମତେ ଯାହା ଦଣ୍ଡ ଦବୁ ମୁଁ ସହିଯିବି, ହେଲେ କହ କହ ଚକା ଆଖି, ତୁ କଣ ମତେ କ୍ଷମା କରିବୁନି?
ଉଠ ମଉସା, କ୍ଷମା ଦେବା ଲୋକ ମୁଁ ନୁହେଁ, କ୍ଷମା ଦେବେ ସେଇ ଚକା ଆଖି।
ହେଲେ ମୁଁ ସେମାନଙ୍କୁ ଛାଡ଼ିବିନି। ତାଙ୍କ ପାପ ପାଞ୍ଜିର ସବୁ କଳା ପୃଷ୍ଠା ଗୋଟି ଗୋଟି କରି ମୁଁ ଚିତ୍ରଗୁପ୍ତ ପରି ସାଇତି ରଖିଛି। ଆଜି ସେ ସବୁ ପୃଷ୍ଠା ମୁଁ ଖୋଲିଦେବି। ମୋର ସବୁ ମନେ ଅଛି। ସେଦିନ ସେ ଶୈତାନ ମାନେ ଗୋଟାଏ ନିରୀହ ଚୌକିଦାରର ସ୍ତ୍ରୀ ଉପରେ ପାଶବିକ ଅତ୍ୟାଚାର କରିଥିଲେ, ଆଉ ସେ ବିଚାରୀ ଲୋକଲଜ୍ଜା ଭୟରେ ନିଜ ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିଥିଲା।
ତମେ ଏସବୁ ଜାଣିଲ କେମିତି? ତମେ କିଏ? ତମେ ନାରାୟଣଗଡ଼ ଡାକବଙ୍ଗଳା ଚୌକିଦାର ରଘୁ କଥା କହୁନ?
ହଁ।
ତମେ ତାହେଲେ ରାଜାଙ୍କ ଗୁମସ୍ତା ନେତ୍ରାନନ୍ଦ?
ହଁ, ମୁଁ ସେଇ ପାପୀ, ଆଉ ସେ ପାପର ମୂକ ସାକ୍ଷୀ। ମୁଁ ଜାଣେ ରଘୁକୁ ବଞ୍ଚେଇବା ପାଇଁ ତୁମେ କୋର୍ଟରେ ସାକ୍ଷୀ ଦେଇଥିଲ, ହେଲେ ସେ କଣ ବଞ୍ଚି ପାରିଲା? ସେମାନଙ୍କ ଚକ୍ରାନ୍ତରେ ତାକୁ ଜେଲ ହେଇଗଲା।
ଶୁଣିଲୁ, ଶୁଣିଲୁ ଜଗୁ, ଏଥର ବୁଝିଲୁ ତ, ତୋ ବାପା ତୋ ବୋଉକୁ ମାରିନି।
କିଏ ସେମାନେ? କୋଉଠି ଅଛନ୍ତି?
ମୁଁ ଚିହ୍ନିଛି, ମୁଁ ଚିହ୍ନିଛି ତାଙ୍କୁ। ତୁ ସେମାନଙ୍କୁ ଶାସ୍ତି ଦେବୁ।
ରଘୁ, ଛାଡ଼ିଦେ କହୁଛି। ରଘୁ, ଶୁଣେ, ରଘୁ, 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 ଛାଡ଼, ଛାଡ଼ିଦେ କହୁଛି। ରଘୁ, ଛାଡ଼, ରଘୁ, ଇଏ କଣ ହଉଛି? ଆରେ, ତୋ ଶତ୍ରୁମାନେ ତ ଗୋପପୁରରେ ବଢୁଛନ୍ତି, ସେମାନଙ୍କୁ ମାରିବା ପାଇଁ ତୋ ପୁଅ ଅଛି। ଆରେ ଅନେଇଛୁ କଣ ଜଗୁ? ଇଏ ପରା ତୋ ବାପା।
ବାପା, ମତେ କ୍ଷମା କରିଦିଅ ବାପା। ଜୀବନ ସାରା କାଲି ମୁଁ ତମକୁ ଭୁଲ ବୁଝିଥିଲି, ହେଲେ
ବାପା, ଯିଏ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି, ଯାହା ଲାଗି ମୋ ପାପ ସ୍ନେହ ମୁଁ ପାଇନି, ମୁଁ ତାକୁ ଛାଡ଼ିବିନି।
ଜଗୁ, ଶୀଘ୍ର ଚାଲ ଜଗୁ, ଉଗ୍ରସେନର ଗୁଣ୍ଡାମାନେ ଶୁଭକୁ ଉଠେଇକି ନେଇକି ଚାଲି ଯାଇଛନ୍ତି।
ଇଏ କଣ କହୁଛୁ ତୁ?
ତମେ ବ୍ୟସ୍ତ ହୁଅନି ମାଉସୀ, ଲିଲି ଖବର ପଠେଇଛି, ଆମେ ନ ପହଞ୍ଚିବା ଯାଏ ଶୁଭର ଦାୟିତ୍ୱ ସିଏ ନବ।
ତୁ ବ୍ୟସ୍ତ ନା ବୋଉ, ଘରକୁ ଯା। ଚାଲ।
ଚାଲ।
ହେଲେ ସୁଦାମ, ସେମାନେ କୋଉଠି?
ମୁଁ ଜାଣିଛି ସେମାନଙ୍କ ଆଡା କୋଉଠି।
ଭାଇମାନେ, ମହାଭାରତରେ ପଢିଥିଲି, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା ସେତେବେଳେ କୃଷ୍ଣ କୋଉଠୁ ହଠାତ୍ ଆସି କୋଟି କୋଟି ଲୁଗା ଦେଇ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଏଇ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହବ, କୃଷ୍ଣ କୋଉଠୁ ଆସିବେ? ଶୁଣିଲି ସେ ପରା ତ୍ରେତୟା ଯୁଗରୁ ଗୁଡ ବାଇ କରି କୁଆଡେ ଗଲେଣି।
ଏ କଳି ଯୁଗରେ ବି କୃଷ୍ଣ ଅଛନ୍ତି ଉଗ୍ରସେନ। ତମରି ଭଳି ଦୁଶାସନ ହାତରୁ ଦ୍ରୌପଦୀକୁ ରକ୍ଷା କରିବା ପାଇଁ ସେ ଜନ୍ମ ନେଇଛନ୍ତି ଚକା ଆଖି ରୂପରେ।
ଚକା ଆଖି?
ତୁ ସିନା ମତେ ଚିହ୍ନି ପାରୁନୁ ଉଗ୍ରସେନ, ହେଲେ ମୁଁ ତତେ ଠିକ ଚିହ୍ନିଛି। ଯୋଉ ଚମ୍ପାର ଇଜ୍ଜତ ନେଇ ପୋଡି ମାରି ଦେଇଥିଲୁ, ମୁଁ ତାରି ପୁଅ ଜଗୁ। ଯୋଉ ରଘୁକୁ ବିନା ଦୋଷରେ ତୁ ଜେଲକୁ ପଠେଇଥିଲୁ, ମୁଁ ତାରି ପୁଅ ଜଗୁ। ଯୋଉ ହରେକୃଷ୍ଣ ମହାନ୍ତିକୁ ତୁ ମାରି ଦେଇଥିଲୁ, ମୁଁ ତାରି ନବ କଳେବର।
ଆଚ୍ଛା, ଗୋଟାଏ ଗାଉଁଲି ଢଗ ଅଛି, ଶୁଣିବୁ? ଅନଳ ଦକ୍ଷିଣ ପତଙ୍ଗ ଧାବନ୍ତି ହୋଇ ଉଦୁବେଗ। ମାଇକେଲ!
ନା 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 ବାପା, ନା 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 ବାପା, ନା। ମୋ କଥା ଶୁଣ, ମୋ କଥା ଶୁଣ।
ଚକା ଆଖି ସବୁ ଦେଖୁଛି,